ନମସ୍କାର, ଜୟ ଜଗନ୍ନାଥ। ଆପଣମାନ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲର୍ନ ୱିଥ୍ ରଶ୍ମିତାକୁ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ଏବଂ ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଜି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ ଯେଉଁ ଷଷ୍ଠ ଶ୍ରେଣୀର ଏଣ୍ଟ୍ରାନ୍ସ ଟେଷ୍ଟ ହେବ, ସେଥିପାଇଁ ଆମେ କିଛି ଗଣିତ ପ୍ରଶ୍ନ ଦେଖିବା। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଗୋଟିଏ ସମବାହୁ ତ୍ରିଭୁଜ ପରିସୀମା is equal to ଗୋଟିଏ ବାହୁ ଇଣ୍ଟୁ ଡ୍ୟାସ୍। ଆମେ ଜାଣିଛେ, ସମବାହୁ ତ୍ରିଭୁଜ ମାନେ ତିନୋଟି ଅଙ୍ଗ ବାହୁର ଦୈର୍ଘ୍ୟ ସମାନ ଏବଂ ପରିସୀମା ମାନ ହେଉଛି ବାହୁମାନଙ୍କର ସମଷ୍ଟି। ତ ତିନିଥର ଗୋଟିଏ ବାହୁକୁ ମିଶାଇବା ଯାହା, ବାହୁରେ ତିନି ଗୁଣିବା ସେୟା। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, 3। 2 ନମ୍ବର ପ୍ରଶ୍ନ, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 24 ମିଟର ହେଲେ ତାର ପ୍ରତ୍ୟେକ ବାହୁ କେତେ? ବର୍ଗକ୍ଷେତ୍ର ମାନେ ତା ଚାରିଟାଙ୍କ ବାହୁର ଦୈର୍ଘ୍ୟ ସମାନ। ଚାରିଟାଙ୍କ ବାହୁ ମିଶିକି ହେଇଛି 24। ତାହେଲେ ଗୋଟିଏ ବାହୁ କେତେ ହେବ ନା 24 ହରଣ 4 ସମାନ ହେଇଯିବ 6। ଅପସନ୍ ବି ଯେଉଁ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଲା 5 ମିଟର, ପ୍ରସ୍ଥ ଦେଲା 3 ମିଟର, ଏହାର ପରିସୀମା କେତେ? ଆଚ୍ଛା, ଆୟତ ଚିତ୍ରର ବିପରୀତ ବାହୁ ସମାନ। ଗୋଟେ ଦୈର୍ଘ୍ୟ ଯଦି 5 ହେଲା, ଆଉ ଗୋଟା କେତେ ହେବ? 5, 5 5 ହେଲା 10। ପ୍ରସ୍ଥ ହେଲା 3, ସେ ଆଉ ଗୋଟେ ପ୍ରସ୍ଥ ବି 3, ତ 3 3 6, 10 6 ମିଶି କେତେ ହେଲା? 16 ମିଟର। ବା ଆମେ ଏମିତି କହିପାରିବା, ତା ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। 2 ଆମର ଦୈର୍ଘ୍ୟ ଆଉ ପ୍ରସ୍ଥ ମିଶିକି ହେଲା କେତେ? 5 3 ମିଶିକି ହେଲା 8। ତେଣୁ 2 ଗୁଣନ 8 ସମାନ 16 ମିଟର। ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। 4 ନମ୍ବର, ଏକ ତ୍ରିଭୁଜର ତିନିଟା ବାହୁର ଦୈର୍ଘ୍ୟ ଥିଲା 7 ମିଟର, 8 ମିଟର, 10 ମିଟର ହେଲେ ଉକ୍ତ ତ୍ରିଭୁଜର ପରିସୀମା କେତେ? ତ ତିନିଟା ବାହୁକୁ ମିଶାଇ ଦେବା। 8 7 15, ଇଏ ହେଲା 10, 15 10 କେତେ ହେଲା? 25 ମିଟର। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଉଛି 7 ମିଟର, ପ୍ରସ୍ଥ ଦେଉଛି 4 ମିଟର, ତାହେଲେ ପରିସୀମା କେତେ? ତା ଦୈର୍ଘ୍ୟ ଆଉ ପ୍ରସ୍ଥ ମିଶି କେତେ ହେଲା? 7 ଆଉ 4 ମିଶିଗଲା 11 ମିଟର। ତା ଦେହରେ 2 ଗୁଣି ଦେବା। 11 ଗୁଣନ 2, 11 ଦୁନେ କେତେ ହେବ? 22 ମିଟର। ତ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ହେଲେ ତା ପରିସୀମା କେତେ? ମୁଁ କହିସାରିଲିଣି, ବର୍ଗକ୍ଷେତ୍ର ଚାରିଟାଙ୍କ ବାହୁ ସମାନ। ଗୋଟେ ବାହୁ 5 ହେଲେ 5 ଆମେ ଚାରିଥର ମିଶାଇବା। 5 ଚାରିଥର ମିଶିଲେ କେତେ ହେବ? 20। ବା ବାହୁ ଗୁଣନ 4, 5 ଗୁଣନ 4 ସମାନ ହେଲା 20 ସେଣ୍ଟିମିଟର। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। କ ଖ ଗ ତ୍ରିଭୁଜର ପରିସୀମା ହେଲା 28। ମାନେ ତ୍ରିଭୁଜ ପରିସୀମା ତିନିଟାଙ୍କ ବାହୁ ମିଶିଲେ ହେଉଛି 28। ଗୋଟିଏ ବାହୁ ଦେଲା 9 ସେଣ୍ଟିମିଟର, ଆଉ ଗୋଟିଏ ବାହୁ ଦେଲା 16 ସେଣ୍ଟିମିଟର, ସରି, 7 ସେଣ୍ଟିମିଟର। ତାହେଲେ ଏ ଦୁଇଟା ବାହୁ ମିଶି କେତେ? 9 ଯୁକ୍ତ 7 ସମାନ 16 ସେଣ୍ଟିମିଟର ହେଲା। ଆଉ ଗୋଟେ ବାହୁ କେତେ ହେଇଥିବ ନା 28 ଫେଡ଼ାଣ 16 ସମାନ କେତେ ହେଲା? 12 ସେଣ୍ଟିମିଟର। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟେ ତ୍ରିଭୁଜ ଦେଇଛି, ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିବା ପାଇଁ କହିଛି। ଆମର ଏଠି ପରିସୀମା କେମିତି ଜାଣିବା ନା ତିନିଟାଙ୍କ ବାହୁର ଦୈର୍ଘ୍ୟକୁ ମିଶାଇଦେବା। 3 ମିଶାଣ 4 ମିଶାଣ 5 ସମାନ ହେଲା କେତେ? 12 ସେଣ୍ଟିମିଟର। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନସ୍ଥ ଚିତ୍ରର ପରିସୀମା ନିର୍ଣ୍ଣୟ କର। ଆହାର ଗୋଟିଏ ବାହୁ ଦେଲା 3, 2, 2, 5। ତାର ପରିସୀମା ହେଲା ସବୁ ଯାକ ବାହୁକୁ ମିଶାଇଦେବା। 3 ମିଶାଣ 2 ମିଶାଣ 2 ମିଶାଣ 5 କେତେ ହେଲା? 3 2 5 2 7, 5 ହେଲା 12 ସେଣ୍ଟିମିଟର। ତ ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଆୟତକାର ପଡ଼ିଆର ଲମ୍ବ ଦେଉଛି 32 ମିଟର, ପ୍ରସ୍ଥ ଦେଲା 17 ମିଟର। ତାହେଲେ ପଡ଼ିଆଟିର ଚାରି ପାଖରେ ଥରେ ଘୁରି ଆସିବ। ଚାରିପଟେ ଥରେ ଘୁରିବ ମାନେ ତାର ପରିସୀମା ଯିବ। ଆମେ ଆୟତଚିତ୍ର ପରିସୀମା ସୂତ୍ର ଜାଣିଛେ କି ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ଗୁଣନ 2। ତାହେଲେ ଦୈର୍ଘ୍ୟ ପ୍ରସ୍ଥ ମିଶିକି ହେଲେ 32, 17 ମିଶିଲେ କେତେ ଯିବ? ତାହା 2 9, 3 4, 49 ମିଟର ହେଉଛି। ତାହେଲେ ତା ଦେହରେ 2 ଗୁଣିବା, 49 ଗୁଣନ 2 ସମାନ ହେଲା କେତେ? 98 ମିଟର। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। 12 ନମ୍ବର, ଗୋଟିଏ ଆୟତଚିତ୍ର ଦୈର୍ଘ୍ୟ ଦେଲା 5, ପ୍ରସ୍ଥ ଦେଲା 5। ତା ପ୍ରଥମେ ଦୈର୍ଘ୍ୟ ଆଉ ପ୍ରସ୍ଥକୁ ମିଶିଦେବା। 5 ଯୁକ୍ତ 3 ସମାନ ହେଲା କେତେ? 8 ମିଟର। ପରିସୀମା ହେଲା ତା ଦେହରେ 2 ଗୁଣି ଦେବା। 2 ଗୁଣନ 8 ସମାନ ହେଲା 16 ମିଟର। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଗୋଟିଏ ବର୍ଗଚିତ୍ରର ପରିସୀମା ଦେଲା 36। ଆମେ ଜାଣିଛେ ବର୍ଗଚିତ୍ରର ପରିସୀମା ସୂତ୍ର ହେଉଛି 4 ଗୁଣନ ବାହୁ। ତାହେଲେ ବାହୁଟା କେତେ ହେବ? 36, 4କୁ କ'ଣ କରିବା? ହରିଦେବା। 36 ହରଣ 4 ସମାନ 9 ସେଣ୍ଟିମିଟର।
14 ନମ୍ବର, ଗୋଟିଏ ଆୟତ ଚିତ୍ରର ଦୈର୍ଘ୍ୟ ଦେଉଛି 25, ପ୍ରସ୍ଥ ଦେଲା 20, ଏହାର ପରିସୀମା ନିର୍ଣ୍ଣୟ କର। ତା ଦୈର୍ଘ୍ୟ ଆଉ ପ୍ରସ୍ଥ ମିଶେଇ କେତେ ହେଲା? 45 ସେଣ୍ଟିମିଟର। ପରିସୀମାରେ ତା ଦେହରେ ଗୁଣିବା କେତେ? 2 ଗୁଣିବା। 2 ଗୁଣନ 45 ସମାନ 90 ସେଣ୍ଟିମିଟର। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ଦେଉଛି 22, ପ୍ରସ୍ଥ ହେଲା 16, ତାହେଲେ ପରିସୀମା କେତେ? ଆଗେ ଦୈର୍ଘ୍ୟ ଆଉ ପ୍ରସ୍ଥକୁ ମିଶାଇ ଦିଅ। 22 6 28, 10 38 ସେଣ୍ଟିମିଟର ହେଲା ତାର ଦୈର୍ଘ୍ୟ ଆଉ ପ୍ରସ୍ଥ। ତା ଦେହରେ ଆମେ କେତେ ଗୁଣିବା? 2 ଗୁଣିବା। 38 ଗୁଣନ 2 ସମାନ ହେଲା କେତେ? 76 ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚିନ୍, କ ଖ ଗ ତ୍ରିଭୁଜରେ କ ଖ ଦେଲା 5 ସେଣ୍ଟିମିଟର, ଖ ଗ ଦେଲା 7 ସେଣ୍ଟିମିଟର, କ ଗ ଦେଲା 9 ସେଣ୍ଟିମିଟର। ତାମାନେ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଦେଇଛି। ତାହେଲେ ପରିସୀମା କେମିତି ବାହାର କରିବା ନା, ପରିସୀମା ହେଉଛି ରେଖାଖଣ୍ଡମାନଙ୍କର ଦୈର୍ଘ୍ୟର ସମଷ୍ଟି। ତ 5 ଯୁକ୍ତ 7 ଯୁକ୍ତ 9 ସମାନ ହେଲା 21 ସେଣ୍ଟିମିଟର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି 20 ସେଣ୍ଟିମିଟର, ତାହେଲେ ପରିସୀମା କେତେ? 4 ଗୁଣନ ବାହୁ। ତ 20 ଗୁଣନ 4, 20 ଚଉ କେତେ ହେଲା? 80 ସେଣ୍ଟିମିଟର। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। 18 ନମ୍ବର, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଦେଲା 52 ମିଟର, ତା ମାନେ ତା ଚାରିଟା ଯାକ ବାହୁର ଦୈର୍ଘ୍ୟ ମିଶିଲେ ହେଉଛି 52। ତାହେଲେ ପ୍ରତ୍ୟେକ ବାହୁ କେତେ ହେବ ନା 4 ହରିଦେବା। 52 ହରଣ 4 ସମାନ କେତେ ମିଟର? 13 ମିଟର। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। 100 ମିଟର ବାହୁ ବିଶିଷ୍ଟ ଗୋଟେ ବର୍ଗାକାର ପଡ଼ିଆର ଚାରିପକ୍ଷରେ ରାଜେଶ ଚାରିଥର ଦୌଡ଼ିଲା, ସେ ସମୁଦାୟ କେତେ ମିଟର ଦୌଡ଼ିଲା? ଆଚ୍ଛା, ଗୋଟେ ବର୍ଗକ୍ଷେତ୍ରର ବାହୁ ଦେଲା 100 ମିଟର, ଥରେ ଦୌଡ଼ିବ ମାନେ ସେ ତାର ପରିସୀମା ଦୌଡ଼ିବ। ତା ଥରେ ଦୌଡ଼ିଲେ କେତେ ବାଟ ଯିବ ନା 100 ଗୁଣନ 4 ବା ବାହୁ ଗୁଣନ 4, 100 ଚଉ କେତେ ହେଲା? 400 ମିଟର ଦୌଡ଼ିଲା। ଥରେ ଦୌଡ଼ିଲେ ଯାଉଛି 400 ମିଟର। ଚାରିଥର ଦୌଡ଼ିଲେ କେତେ ହେବ? 400କୁ ଚାରିଥର ମିଶେଇବା ବା 400ର 4କୁ ଆମେ ଗୁଣିବା, କେତେ ହେଲା? 1600 ମିଟର। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। 8 ସେମି ଦୈର୍ଘ୍ୟ, 6 ସେମି ପ୍ରସ୍ଥ ବିଶିଷ୍ଟ ଗୋଟେ ଆୟତକ୍ଷେତ୍ରର ପରିସୀମା ଏକ ବର୍ଗକ୍ଷେତ୍ରର ପରିସୀମା ସହିତ ସମାନ। ତାହେଲେ ଆୟତକ୍ଷେତ୍ର ଦୈର୍ଘ୍ୟ ଆଉ ପ୍ରସ୍ଥ ଦେଲା କେତେ? 8 ଆଉ ଗୋଟା 6। ତାହେଲେ 8 6 ମିଶି କେତେ ହେଲା? 14। ଆୟତକ୍ଷେତ୍ର ପରିସୀମା କେତେ ହେବ? ତା ଦେହରେ 2 ଗୁଣିବା, 14 ଦୁନେ କେତେ ହେଲା? 28 ସେଣ୍ଟିମିଟର। ତାହେଲେ ବର୍ଗକ୍ଷେତ୍ରର ପରିସୀମା ସେତିକି ନା, ବର୍ଗକ୍ଷେତ୍ର ପରିସୀମା ହେଲା କେତେ? 28 ସେଣ୍ଟିମିଟର। ତାହେଲେ ବର୍ଗକ୍ଷେତ୍ର ବାହୁ କେତେ ହେବ ନା ଆମର ପରିସୀମା ହରଣ 4, 28 ହରଣ 4 ସମାନ 7 ସେଣ୍ଟିମିଟର। ଅପସନ୍ ନମ୍ବର ଏ ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଏକ ସାର୍ଟ କନାର ଲମ୍ବ ହେଉଛି 13 ମିଟର ଓ ପ୍ରସ୍ଥ ହେଉଛି 2 ମିଟର। ଏଥିରୁ 2 ମିଟର 50 ସେଣ୍ଟିମିଟର ଲମ୍ବର ଗୋଟିଏ କପଡ଼ାକୁ ବାହାର କରିଦିଆଗଲା। ଅବଶିଷ୍ଟ କପଡ଼ାର ପରିସୀମା କେତେ ବାହାର କର। ଆଚ୍ଛା, ଆମର କପଡ଼ା ଲମ୍ବ ଆଉ ପ୍ରସ୍ଥ ମିଶିଗଲା 13 2 15। ତ ଆମର ପରିସୀମାଟା କେତେ ହେବ? 15 ଗୁଣନ 2 ସମାନ 30 ସେଣ୍ଟିମିଟର। ଆଚ୍ଛା, ଆମର ଲମ୍ବ ଥିଲା 13 ମିଟର, କାଟି ନିଆଗଲା 2 ମିଟର 50 ସେଣ୍ଟିମିଟର। ତାହେଲେ ଆଉ ଲମ୍ବଟା କେତେ ରହିଲା ଆମର? 10 ମିଟର 50 ସେଣ୍ଟିମିଟର। ପ୍ରସ୍ଥ ରହିଛି ସେଇ 2 ମିଟର। ତାହେଲେ ଲମ୍ବ ଆଉ ପ୍ରସ୍ଥ ମିଶିକି ହେଲା କେତେ ନା 10 ମିଟର 50 ଯୁକ୍ତ 2 ସମାନ ହେଲା କେତେ? 12 ମିଟର 50। ତାହେଲେ ତା ପରିସୀମାଟା କେତେ ହେବ ନା 2 ଗୁଣନ 12 ମିଟର 50 ହେଲେ କେତେ ହେବ? 25 ମିଟର। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଗୋଟିଏ ତ୍ରିଭୁଜର ପ୍ରତ୍ୟେକ ବାହୁ ହେଲା 4 ସେଣ୍ଟିମିଟର। ଏହାର ପରିସୀମା ଗୋଟେ ବର୍ଗଚିତ୍ରର ପରିସୀମା ସହିତ ସମାନ। ଆଚ୍ଛା, ତ୍ରିଭୁଜର ପରିସୀମା କେତେ ହେବ? ଚାରିଟାଙ୍କ ତିନିଟାଙ୍କ ବାହୁ ମିଶିଲେ 4 ଯୁକ୍ତ 4 ଯୁକ୍ତ 4, 12 ମିଟର ବା ସମବାହୁ ତ୍ରିଭୁଜର। ତାହେଲେ ବର୍ଗଚିତ୍ର ପରିସୀମା ବି ହେଲା 12। ତାହେଲେ ବର୍ଗଚିତ୍ର ବାହୁ କେତେ ହେବ ନା 12 ହରଣ 4 ସମାନ ହେଲା 3। Option number A. ଗୋଟିଏ ବର୍ଗାକାରର କ୍ଷେତ୍ରର ଗୋଟିଏ ବାହୁ ଦେଲା 5 ମିଟର। ଏହାର ଚାରିପଟେ ବାଡ଼ ଦେବାକୁ ମିଟର ହିସାବରେ 10 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ଆଗେ ବାହାର କରିବା ତାର ପରିସୀମା କେତେ, ଚାରିପଟେ ଦେଖିବା। ତ ବର୍ଗକ୍ଷେତ୍ର ବାହୁ ଦେଲା 5, ତା ପରିସୀମା ହେଲା ବାହୁ ଗୁଣନ 4 ସମାନ 5 ଗୁଣନ 4 ସମାନ ହେଲା 20 ମିଟର। 1 ମିଟରକୁ ଖର୍ଚ୍ଚ ହେଉଛି 10 ଟଙ୍କା। ତାହେଲେ 20 ମିଟରକୁ କେତେ ଖର୍ଚ୍ଚ ହେବ ନା 20 ଗୁଣନ 10 ମାନେ 200 ଟଙ୍କା। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଗୋଟିଏ ବାରଣ୍ଡାର ଦୈର୍ଘ୍ୟ ଦେଲା 17 ମିଟର, ପ୍ରସ୍ଥ ଦେଲା 3 ମିଟର। ଗୋଟିଏ ପୋକ ଏହାର ଚାରିପଟେ ଥରେ ବୁଲିବ। ଚାରିପଟେ ମାନେ ଏହାର ପରିସୀମା ବୁଲିବ। ଦୈର୍ଘ୍ୟ ଆଉ ପ୍ରସ୍ଥ ମିଶିଲା 17 ଯୁକ୍ତ 3 ସମାନ ହେଲା 20। ତାହେଲେ ପରିସୀମା କେତେ ହେବ ନା ତା ଦେହରେ 2 ଗୁଣିବା, 2 ଗୁଣନ 20 ସମାନ ହେଲା କେତେ? 40 ମିଟର। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଉଛି 17, ପ୍ରସ୍ଥ ଦେଲା 8। ଏହାର ଚାରିପଟେ କେତେ ଥର ବୁଲି ଆସିଲେ ମୋଟ 1 କିଲୋମିଟର ବାଟ ଯିବ?
ଆଚ୍ଛା, ଆୟତକ୍ଷେତ୍ର ଦୈର୍ଘ୍ୟ ଦେଲା 17, ପ୍ରସ୍ଥ ଦେଲା 8। ଥରେ ବୁଲିବ ମାନେ ପରିସୀମା 17ରେ 8 ମିଶିଲା କେତେ ହେଲା? 25। ତା ଦେହରେ 2 ଗୁଣିବା, 25 ଦୁନା କେତେ ହେଲା? 50 ମିଟର। 1 କିଲୋମିଟର ହେଲା 1000 ମିଟର। ଥରେ ବୁଲିଲେ ସେ ଯାଉଛି କେତେ? ଆମର 50 ମିଟର ଯାଉଛି। ତ 1000 କିଲୋମିଟର ଯିବା ପାଇଁ, 1000 ମିଟର ଯିବା ପାଇଁ କେତେ ସମୟ ଲାଗିବ ବା କେତେ ଯିବାକୁ ପଡ଼ିବ? 1000ରେ 50 ହରେଇଦେବା, କେତେ ହେବ ଆମର? 5 10 20, ଆଉ କ'ଣ 20 ଥର ବୁଲିବାକୁ ପଡ଼ିବ। ଆଉ ଗୋଟିଏ ତ୍ରିଭୁଜ ତିନିଟା ବାହୁ ଦେଇଥିଲା, 13 ସେମି, 17 ସେମି, 20 ସେମି। ଏହାର ପରିସୀମା କେତେ? ତିନିଟା ବାହୁକୁ ମିଶାଇ ଦେବା। 17, 13, 20 ମିଶାଇଲେ କେତେ ହେବ? 20, 17 37, 3 40, 10 କେତେ ହେଲା? 50 ସେଣ୍ଟିମିଟର। କ ଖ ଖ ଗ ଘ ଦେଲା ସେଣ୍ଟିମିଟର ହେଇଛି। ଚିତ୍ରଟିର ପରିସୀମା ହେଇଛି କ ଘ ଯୋଉ ଖ। ଆଚ୍ଛା, ଚିତ୍ର ଟିକେ ଆମେ ଦେଖିବା ପ୍ରଥମେ। ଆଚ୍ଛା, ଏ ଚିତ୍ରରେ କ ଖ ଦେଲା 7, ଗ ଘ ଦେଲା 17, ତିନିଟାଙ୍କ ଚାରିଟାଙ୍କ ବାହୁ ମିଶିକିନା 34। କ ଘ ଇଜୁକଲୁ ଖ ଗ, ତାମାନେ ଦୁଇଟାଙ୍କ ବାହୁର ଦୈର୍ଘ୍ୟ ସମାନ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଏ ଦୁଇଟା ବାହୁ ମିଶିଗଲା 17 7 ମିଶିଗଲା 24, ଚାରିଟାଙ୍କ ବାହୁ ମିଶି 34। ତାହେଲେ ଆଉ ଦୁଇଟା ବାହୁ କେତେ ହେବ ନା 34 ଫେଡ଼ାଣ 24 ସମାନ 10 ସେଣ୍ଟିମିଟର ହେବ। କିନ୍ତୁ ଦୁଇଟାଙ୍କ ବାହୁର ଦୈର୍ଘ୍ୟ ଆମର ଦେଇଛି ସମାନ, ତାହେଲେ ଗୋଟା ବାହୁ କେତେ ହେବ? 5 ମିଟର। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ତାର ପ୍ରତ୍ୟେକ ବାହୁର କେତେ ଗୁଣ? ବାହୁର ହେଇଛି ଆମେ ପରିସୀମା ସୂତ୍ର ହେଲା 4 ଗୁଣନ ବାହୁ। ତା ବାହୁର ଏଟା କେତେ ଗୁଣ ହେବ? 4 ଗୁଣ ହେବ। ବାପୁ କରୁ ବାହାରିକି 18 ମିଟର ଗଲା ପରେ ଖରେ ପହଞ୍ଚିଲା, ମାନେ କ ଖ ବାହୁ ହେଲା କେତେ? 18। ସେଠାରୁ ଗୋଟିଏ ଦିଗରେ 24 ମିଟର ଗଲା ପରେ ଗ ପାଖରେ ପହଞ୍ଚିଲା, ତାମାନେ ଖରୁ ଗ ଗଲା, ଖ ଗ ହେଲା 24 ମିଟର। ପରେ କରୁ କକୁ ଫେରି ଆସିଲା, ତାହେଲେ ଟୋଟାଲି ସେ ଯାଇଛି କେତେ? ଆମର 62 ମିଟର ଯାଇଛି। ତାମାନେ ତିନିଟାଙ୍କ ବାହୁ ମିଶି, ତାମାନେ ଏଇଟା ପରିସୀମା। ଏଇ ଦୁଇଟା ବାହୁ ମିଶି କେତେ ହେଲା? 18 ଯୁକ୍ତ 24, 8 18 4 କେତେ? 22, 20 ହେଲା କେତେ? 42 ମିଟର। ଆଉ ରହିଲା କେତେ ଆମର? 62 ମିଟର ଯାଇଛି। 62 ଫେଡ଼ାଣ 42 ସମାନ ହେଲା କେତେ ମିଟର ପିଲେ? 20 ମିଟର। ତା ରାଇଟ୍ ଆନ୍ସର୍ ହେଉଛି 20 ମିଟର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଯେଉଁଟାକି ଆମର 29ଟା କ୍ୱେଶ୍ଚିନ୍ ସରିଲାଣି। 30 ନମ୍ବର ପ୍ରଶ୍ନ ଦେଖିବା। ନିମ୍ନ ଚତୁର୍ଭୁଜ ଚାରିପଟେ ବୁଲି ଆସିଲେ ମୋଟ 1 ମିଟର ବାଟ ଅତିକ୍ରମ କରିବାକୁ ପଡ଼େ। 1 ମିଟର। କ ଖ ଦେଲା 20 ସେଣ୍ଟିମିଟର, ଗ ଘ ଦେଲା 30 ସେଣ୍ଟିମିଟର, କ ଘ ଦେଲା 18 ସେଣ୍ଟିମିଟର। ତାହେଲେ ଖ ଗ କେତେ? ତାହେଲେ ଏଇ ତିନିଟାଙ୍କ ବା ମିଶିକି 30, 20, 50, 10, 60, 10, 68 ସେଣ୍ଟିମିଟର। 1 ମିଟର ହେଲା 100 ସେଣ୍ଟିମିଟର। ଆଉ କେତେ ବାଟ ଦରକାର ଅଛି? ଆଉ 32 ସେଣ୍ଟିମିଟର। 100 ଫେଡ଼ାଣ 68 ସମାନ କେତେ ହେଲା? 32 ସେଣ୍ଟିମିଟର। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ନିମ୍ନ ସୂଚୀରେ କ ଖ ଇଜିକୁଲ ଘ ଗ 8 ଡେସିମିଟର, କ ଘ ଇଜିକୁଲ ଖ ଗ 6 ଡେସିମିଟର। ତାମାନେ ଏଟା ଆୟତ ଚିତ୍ର। ତା ପରିସୀମା କେତେ ହେବ? ଦୈର୍ଘ୍ୟର ପ୍ରସ୍ଥ ଗୁଣିକି ମିଶାଇ ଦେଇକି ତା ଦେହରେ ଆମେ 2 ଗୁଣିବା। 8ରେ ମିଶାଇବା 6, 8 6 ମିଶାଇଲା 14, ଗୁଣନ 2 ସମାନ 28 ଡେସିମିଟର। ନିମ୍ନ ଚିତ୍ରରେ କ ଖ ଦେଉଛି 10, ଖ ଗ ଦେଲା 12 କଡ଼ି, ଗ ଘ ଦେଲା 15 କଡ଼ି, କ ଘ ଦେଲା 18 କଡ଼ି। ତାର ଚତୁର୍ଭୁଜ ପରିସୀମା ମାନେ ଚାରିଟାଙ୍କ ଭାଗକୁ ମିଶାଇଦେବା। 10 12 ମିଶିଲେ 22, 22 ମାନେ 27 10 37, 8 45, 10 କେତେ ହେଲା? 55 କଡ଼ି। ଅପସନ୍ ନମ୍ବର ଡି ହେଲା ରାଇଟ୍ ଆନ୍ସର୍। ଏକ ସମବାହୁ ତ୍ରିଭୁଜର ପରିସୀମା ଦେଲେ 48। ସମବାହୁ ତ୍ରିଭୁଜ ମାନେ ତିନିଟାଙ୍କ ବାହୁର ଦୈର୍ଘ୍ୟ ସମାନ, ତାହେଲେ ପ୍ରତ୍ୟେକ ବାହୁ କେତେ ହେଇଥିବ? 48 ହରଣ 3 ସମାନ ହେଲା କେତେ? 16 ସେଣ୍ଟିମିଟର। ଅପସନ୍ ନମ୍ବର ବି ହେଲା ରାଇଟ୍ ଆନ୍ସର୍। ଗୋଟିଏ ଆୟତ ଚିତ୍ର ପରିସୀମା ଦେଲା 144, ଦୈର୍ଘ୍ୟ ଦେଲା, ତାହେଲେ ପ୍ରସ୍ଥ କେତେ? ଆମେ ଜାଣିଛେ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ସମାନ ହେଉଛି 144। ପ୍ରଥମେ ଆମେ 2 ଆଗେ ହରିଦେବା। 2 ହରିଦେଲେ ବାହୁ ପାଇଯିବା, କ'ଣ ଦୈର୍ଘ୍ୟ ଆଉ ପ୍ରସ୍ଥ ପାଇଯିବା। 144ରେ 2 ହରିଲେ କେତେ ହେବ? 172। ତାପରେ ଦୈର୍ଘ୍ୟ ଆଉ ପ୍ରସ୍ଥ ମିଶି କହୁଛି 72। ଦୈର୍ଘ୍ୟ ଦେଲା କେତେ? 56। ତାହେଲେ ପ୍ରସ୍ଥଟା କେତେ? 72ରୁ 56 କ'ଣ କରିବା? ଫେଡ଼ିବା। 72 56 କଲେ କେତେ ହେଉଛି? 16। ତା ଅପସନ୍ ହେଉଛି ଡି ହେଉଛି ଏଟା ରାଇଟ୍ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଗୋଟିଏ ଆୟତ ଚିତ୍ର ଦୈର୍ଘ୍ୟ ଦେଲା 18, ପ୍ରସ୍ଥ ଦେଲା 12, ପରିସୀମାଟା ବହୁତ ଥର ଏମିତି କୋଶ୍ଚିନ୍ କରିସାରିଲେଣି। ଦୈର୍ଘ୍ୟ ପ୍ରସ୍ଥ ମିଶାଇ ଦେବା, 18 12 ମିଶିଲେ ହେବ 30। ତା ଦେହରେ 2 ଆମେ ଗୁଣିଦେବା, 30 ଗୁଣନ 2 ସମାନ 60 ସେଣ୍ଟିମିଟର। ଗୋଟିଏ ବର୍ଗଚିତ୍ର ପରିସୀମା ହେଉଛି 66 ସେଣ୍ଟିମିଟର। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ତାମାନେ 4କି ଆମେ କ'ଣ କରିବା? ହରିବା।
66 ହରଣ 4 ସମାନ କେତେ ହେବ? 16.5। ଅପସନ୍ ନମ୍ବର ଏ ହେଲା ରାଇଟ୍ ଆନ୍ସର୍। ଗୋଟିଏ ବର୍ଗଚିତ୍ରର ପ୍ରତ୍ୟେକ ବାହୁ ଦେଲା 20, ଏହାର ପରିସୀମା କେତେ? ପ୍ରତ୍ୟେକ ବାହୁ 20 ମାନେ ପରିସୀମା ଅଛି ବାହୁ ଗୁଣନ 4। 20 ଗୁଣନ 4 ସମାନ ହେଲା କେତେ? 80। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଆବଦ୍ଧ ଚିତ୍ରର ବାହୁମାନଙ୍କ ଦୈର୍ଘ୍ୟର ସମଷ୍ଟିକୁ କ'ଣ କହନ୍ତି? ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି ବା ମିଶାଣ ଫଳକୁ ଆମେ ପରିସୀମା କହୁ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। 39 ନମ୍ବର ପ୍ରଶ୍ନ, ଗୋଟିଏ ବର୍ଗଚିତ୍ରର ପ୍ରତ୍ୟେକ ବାହୁ ଦେଲା 45, ତା ପରିସୀମା ସହିତ ହେଉଛି କ'ଣ? ବାହୁ ଗୁଣନ 4। 45 ଗୁଣନ 4 ସମାନ 180 ସେଣ୍ଟିମିଟର। ତାପରଟା କ୍ୱେଶ୍ଚିନ୍, ଯେଉଁ ବର୍ଗଚିତ୍ରର ପରିସୀମା ହେଲା 36 ମିଟର, ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ବାହୁ ମାନେ କ'ଣ? 4 ହରିଦେବା। 36 ହରଣ 4 ସମାନ 9 ମିଟର। ତ ଆଜି ପାଇଁ 40 ପ୍ରଶ୍ନର ଉତ୍ତର ଆମେ ଆଲୋଚନା କଲେ। ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଆପଣମାନେ ସାଙ୍ଗସାଥି ବା ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଆଶା କରୁଛି ସମସ୍ତେ ଭଲରେ ରହୁଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।